ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester political science elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। What are the different factor favoring democratic decentralization? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ବିଭିନ୍ନ ସହାୟକ ଉପାଦାନମାନ କ'ଣ ଦର୍ଶାଅ। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ ନା, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ବିଭିନ୍ନ ସହାୟକ ଉପାଦାନମାନ କ'ଣ ଦର୍ଶାଅ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ଏକଛତ୍ରବାଦୀ ଶାସନ ବ୍ୟବସ୍ଥାକୁ ଦୃଢ଼ ଭାବରେ ବିରୋଧ କରି କ୍ଷମତା ବିକେନ୍ଦ୍ରୀକରଣ ନୀତିକୁ ଗ୍ରହଣ କରିଥାଏ। ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାର ଅର୍ଥଟି ହେଉଛି ଏକଛତ୍ରବାଦୀ ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରି ବା ବିରୋଧ କରି କ୍ଷମତା ବିକେନ୍ଦ୍ରୀକରଣ ନୀତିକୁ ଗ୍ରହଣ କରିବା ହେଉଛି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଲକ୍ଷଣ ଅଟେ। ଏହି ବ୍ୟବସ୍ଥା ଦ୍ୱାରା ଶାସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନର କାର୍ଯ୍ୟପ୍ରଣାଳୀକୁ ସରଳୀକରଣ ଓ ସହଜ କରିବା ନିମନ୍ତେ ବିଭିନ୍ନ ଉପବିଭାଗମାନଙ୍କର ହସ୍ତରେ କ୍ଷମତା ହସ୍ତାନ୍ତରଣ ଓ ବଣ୍ଟନ କରିପାରିଥାଏ। ତ ଏହି ବ୍ୟବସ୍ଥା ଦ୍ୱାରା ଶାସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନର କାର୍ଯ୍ୟପ୍ରଣାଳୀକୁ ସରଳୀକରଣ ଓ ସହଜ କରିବା ନିମନ୍ତେ ବିଭିନ୍ନ ଉପବିଭାଗମାନଙ୍କର ହସ୍ତରେ କ'ଣ କରିଦିଆଗଲା ନା, କ୍ଷମତା ହସ୍ତାନ୍ତରଣ କରିଦିଆଗଲା ଏବଂ ବଣ୍ଟନ କରିଦିଆଗଲା। ଏହି ବ୍ୟବସ୍ଥା ନିମ୍ନ ସ୍ତରରେ ପ୍ରଶାସନିକ ଭିତ୍ତିଭୂମି ସୃଷ୍ଟି କରିଥିଲା। ତ ଏହି ବ୍ୟବସ୍ଥା ଦ୍ୱାରା କ'ଣ ହୋଇଥିଲା ନା, ନିମ୍ନ ସ୍ତରମାନଙ୍କରେ ଏକ ପ୍ରଶାସନିକ ଭିତ୍ତିଭୂମିଟି ସୃଷ୍ଟି ହୋଇଥିଲା। କ୍ଷମତାର ହସ୍ତାନ୍ତରୀକରଣ ହେବା ସହିତ କ୍ଷେତ୍ରୀୟ କାର୍ଯ୍ୟକଳାପ ଗୁଡ଼ିକ ବା କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟରେ ନିଷ୍ପତ୍ତି ନେବାର ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥାଏ। ତ ଏହି ବ୍ୟବସ୍ଥା ନିମ୍ନ ସ୍ତରରେ ପ୍ରଶାସନିକ ଭିତ୍ତିଭୂମି ସୃଷ୍ଟି କରିବା ସଙ୍ଗେ ସଙ୍ଗେ କ୍ଷମତାର ହସ୍ତାନ୍ତରୀକରଣ ହେବା ସହିତ କ୍ଷେତ୍ରୀୟ କାର୍ଯ୍ୟକଳାପ ଗୁଡ଼ିକ ନିଷ୍ପତ୍ତି ନେବାରେ ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଥାଏ। ଏହି ଧରଣର ବ୍ୟବସ୍ଥାରେ ବିଭିନ୍ନ ପ୍ରଶାସନିକ ନିଷ୍ପତ୍ତିମାନ ସ୍ଥାନୀୟ କର୍ମଚାରୀଙ୍କ ହସ୍ତରେ ନ୍ୟସ୍ତ କରାଯାଇଥାଏ। ତ ଏହି ଧରଣର ବ୍ୟବସ୍ଥାରେ ବିଭିନ୍ନ ପ୍ରଶାସନିକ ନିଷ୍ପତ୍ତିମାନ କ'ଣ କରିଦିଆଯାଇଥାଏ ନା, ସ୍ଥାନୀୟ କର୍ମଚାରୀମାନେ ଯେଉଁମାନେ ରହୁଛନ୍ତି, ନିମ୍ନ କର୍ମଚାରୀ ଗୁଡ଼ିକ, ସେମାନଙ୍କର ହସ୍ତରେ ନ୍ୟସ୍ତ କରିଦିଆଯାଇଥାଏ। ଏହି ସ୍ତରର କର୍ମଚାରୀମାନେ ପ୍ରଶାସନିକ ସୁବିଧା ଓ ଜନସାଧାରଣଙ୍କର ସେବା ଓ ଯତ୍ନ ବିଭିନ୍ନ ଆଭିମୁଖ୍ୟ ନେଇ ଅନେକ ନୀତି ପ୍ରସ୍ତୁତ କରି କେନ୍ଦ୍ରୀୟ ଅନୁମୋଦନର ସହାୟତାରେ ବିଭିନ୍ନ ସମସ୍ୟାମାନ ସମାଧାନ କରିପାରିଥାନ୍ତି। ତ ଏହି ସ୍ତରର କର୍ମଚାରୀମାନେ ପ୍ରଶାସନିକ ସୁବିଧା ଓ ଜନସାଧାରଣଙ୍କର ସେବା ଓ ଯତ୍ନ ବିଭିନ୍ନ ଆଭିମୁଖ୍ୟ ନେଇ ସେମାନେ କ'ଣ କରିଥାନ୍ତି ନା, ନୀତି ଗୁଡ଼ିକ ପ୍ରସ୍ତୁତ କରିଥାନ୍ତି ଏବଂ କେନ୍ଦ୍ରୀୟ ଅନୁମୋଦନର ସହାୟତା ସାହାଯ୍ୟରେ ବିଭିନ୍ନ ସମସ୍ୟାମାନର ସମାଧାନ ମଧ୍ୟ କରିପାରିଥାନ୍ତି। ଗଣତାନ୍ତ୍ରିକ ନୀତି ଓ ପ୍ରଣାଳୀର ସ୍ଥିରତା, କ୍ଷେତ୍ରୀୟ କର୍ମଚାରୀମାନଙ୍କର ଦକ୍ଷତା, ଅର୍ଥନୀତିର ପ୍ରଗତି ନିମନ୍ତେ ଚାଷ ଓ ପ୍ରଶାସନିକ ସୁବ୍ୟବସ୍ଥିତୀକରଣ ଇତ୍ୟାଦି ଉପାଦାନ ବିକେନ୍ଦ୍ରୀକରଣର ନୀତିକୁ ପ୍ରୋତ୍ସାହିତ କରିଥାଏ। ତ ଉପାଦାନ ବିକେନ୍ଦ୍ରୀକରଣର ନୀତିକୁ କିଭଳି ଭାବରେ ପ୍ରୋତ୍ସାହିତ କରିଥାଏ ନା, ଗଣତାନ୍ତ୍ରିକ ନୀତି ଓ ପ୍ରଣାଳୀର ସ୍ଥିରତା, କ୍ଷେତ୍ରୀୟ କର୍ମଚାରୀମାନଙ୍କର ଦକ୍ଷତା, ଅର୍ଥନୀତିର ପ୍ରଗତି ନିମନ୍ତେ ଚାଷ ଓ ପ୍ରଶାସନିକ ସୁବ୍ୟବସ୍ଥିତକରଣ ଇତ୍ୟାଦି ମାଧ୍ୟମରେ କ'ଣ ହେଇଥାଏ ନା, ବିକେନ୍ଦ୍ରୀକରଣର ନୀତିକୁ ପ୍ରୋତ୍ସାହିତ କରିଥାଏ। ବର୍ତ୍ତମାନ ଦେଖିବା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ବ୍ୟବସ୍ଥାର ସହାୟକର ଉପାଦାନ ଗୁଡ଼ିକ କ'ଣ କ'ଣ। ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାରେ ସହାୟକ ଉପାଦାନ ଗୁଡ଼ିକ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ପ୍ରଥମ ବିଷୟଟି ହେଲା ରାଜନୈତିକ ଦଳର ପ୍ରଭାବ। ତ ରାଜନୈତିକ ଦଳର ପ୍ରଭାବ କିଭଳି ଭାବରେ ରହୁଛି ନା, ସରକାରଙ୍କୁ ପ୍ରଭାବିତ ଓ ଚାପ ସୃଷ୍ଟି କରାଇପାରୁଥିବା ରାଜନୈତିକ ନେତୃତ୍ୱ ଜନସାଧାରଣଙ୍କ ପାଇଁ ପ୍ରଶାସନିକ ସକ୍ରିୟ ଅଂଶଗ୍ରହଣରେ ସୁଯୋଗ ସୃଷ୍ଟି ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ବ୍ୟବସ୍ଥା ଆବଶ୍ୟକ ହୋଇଥାଏ। ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ବ୍ୟବସ୍ଥାର ଆବଶ୍ୟକ କିଭଳି ଭାବରେ ହୋଇଥାଏ ନା, ସରକାରଙ୍କୁ ପ୍ରଭାବିତ ଓ ଚାପ ସୃଷ୍ଟି କରାଇପାରୁଥିବା ରାଜନୈତିକ ନେତୃତ୍ୱ ଜନସାଧାରଣଙ୍କ ପାଇଁ ପ୍ରଶାସନିକ ସକ୍ରିୟ ଅଂଶଗ୍ରହଣ ସୁଯୋଗ ସୃଷ୍ଟି ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ବ୍ୟବସ୍ଥା ନିହାତି ଆବଶ୍ୟକ ରହିଥାଏ। ଦ୍ୱିତୀୟ ବିଷୟଟି ହେଉଛି ବହୁମୁଖୀ କାର୍ଯ୍ୟ ସମ୍ପାଦନା। ତ ବହୁମୁଖୀ କାର୍ଯ୍ୟ ସମ୍ପାଦନା କିଭଳି ଭାବରେ କାର୍ଯ୍ୟକାରୀ କରିବା ଆବଶ୍ୟକ ନା, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାରେ ପ୍ରଶାସନିକ ସଂଗଠନ ଗୁଡ଼ିକ ବହୁମୁଖୀ କାର୍ଯ୍ୟ ସମ୍ପାଦନା କରିଥାଏ। ତ ଏଠାରେ ଆମେ କ'ଣ ଦେଖିବାକୁ ପାଉଛେ ନା, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ମାଧ୍ୟମରେ ପ୍ରଶାସନିକ ସଂଗଠନ ଗୁଡ଼ିକ ବହୁମୁଖୀ କାର୍ଯ୍ୟ ସମ୍ପାଦନା କରିଥାନ୍ତି। ଏହା ଜଟିଳ ଓ କୌଶଳ ଭିତ୍ତିକ ହୋଇଥିବା ଯୋଗୁଁ ବିକେନ୍ଦ୍ରୀକରଣର ନିହାତି ଆବଶ୍ୟକ ପଡ଼ିଥାଏ। ତ ଏହା ଉଭୟ ଜଟିଳ ଓ କୌଶଳ ଭିତ୍ତିକ ହୋଇଥିବା ହେତୁ ବିକେନ୍ଦ୍ରୀକରଣର ନିହାତି ଆବଶ୍ୟକତା ପଡ଼ିଥାଏ। ତୃତୀୟ ବିଷୟଟି ହେଉଛି ଗଣତାନ୍ତ୍ରିକ ଭିତ୍ତିଭୂମିର ପ୍ରତିଷ୍ଠା। ତ ଗଣତାନ୍ତ୍ରିକ ଭିତ୍ତିଭୂମିର ପ୍ରତିଷ୍ଠା କିଭଳି ଭାବରେ ହେବା ଉଚିତ? ଗଣତାନ୍ତ୍ରିକ ଭିତ୍ତିଭୂମି ଓ ଅନୁଷ୍ଠାନ ସମୂହର ଉନ୍ନତ ତଥା ଶକ୍ତିଶାଳୀ କରାଇବା ନିମନ୍ତେ ସୃଷ୍ଟି କରାଯାଇଥିବା ପଞ୍ଚାୟତିରାଜ ଅନୁଷ୍ଠାନ ନିମନ୍ତେ ବିକେନ୍ଦ୍ରୀକରଣ ବ୍ୟବସ୍ଥାର ଆବଶ୍ୟକତା ପରିଲକ୍ଷିତ ହୋଇଥାଏ। ତ ଗଣତାନ୍ତ୍ରିକ ଭିତ୍ତିଭୂମି ଓ ଅନୁଷ୍ଠାନ ସମୂହର ଉନ୍ନତ ତଥା ଶକ୍ତିଶାଳୀ କରାଇବା ନିମନ୍ତେ ସୃଷ୍ଟି କରାଯାଇଥିବା ପଞ୍ଚାୟତିରାଜ ଅନୁଷ୍ଠାନ ନିମନ୍ତେ ବିକେନ୍ଦ୍ରୀକରଣ ବ୍ୟବସ୍ଥାର ଆବଶ୍ୟକତା କ'ଣ ହୋଇଥାଏ ନା, ପରିଲକ୍ଷିତ ହୋଇଥାଏ। ତ ଏହି ସମସ୍ତ ବ୍ୟବସ୍ଥାର ଉନ୍ନତି କରିବା ନିମନ୍ତେ କ'ଣ ଆବଶ୍ୟକ ହୋଇଥାଏ ନା, ବିକେନ୍ଦ୍ରୀକରଣର ବ୍ୟବସ୍ଥା ଆବଶ୍ୟକ ହୋଇଥାଏ। ଚତୁର୍ଥ ବିଷୟଟି କ'ଣ ଅଟେ? ପ୍ରଶାସନିକ ସାଙ୍ଗଠନିକ ବ୍ୟବସ୍ଥା। ତ ପ୍ରଶାସନିକ ସାଙ୍ଗଠନିକ ବ୍ୟବସ୍ଥାର କାର୍ଯ୍ୟଗୁଡ଼ିକ କ'ଣ କ'ଣ ଅଟେ? ପ୍ରଶାସନିକ ସଂଗଠନ ଗୁଡ଼ିକ ନିଜର କାର୍ଯ୍ୟ ପ୍ରଣାଳୀକୁ ସରଳୀକରଣ କରିବା ନିମନ୍ତେ ବିଭିନ୍ନ ଉପବିଭାଗ ଗୁଡ଼ିକର କ୍ଷମତା ହସ୍ତାନ୍ତରଣ ଓ ବଣ୍ଟନ କରାଯାଇଥାଏ। ତ ପ୍ରଶାସନିକ ସଂଗଠନ ଗୁଡ଼ିକ ନିଜର କାର୍ଯ୍ୟ ପ୍ରଣାଳୀକୁ ସରଳୀକରଣ କରିବା ନିମନ୍ତେ ବିଭିନ୍ନ ଉପବିଭାଗ ଗୁଡ଼ିକୁ କ୍ଷମତା କ'ଣ କରିଥାନ୍ତି ନା, ହସ୍ତାନ୍ତରଣ ବା ବଣ୍ଟନ କରିଥାନ୍ତି। ନିଷ୍ପତ୍ତି ଗ୍ରହଣ କ୍ଷମତାକୁ ନିମ୍ନ ଅନୁଷ୍ଠାନ ଏବଂ ନିମ୍ନ ପଦାଧିକାରୀମାନଙ୍କୁ ପ୍ରଦାନ କରାଯିବା ସହ ସେମାନଙ୍କୁ ସ୍ୱୟଂ ଶାସନର କ୍ଷମତା ପ୍ରଦାନ କରାଯାଇଥାଏ। ତ ନିଷ୍ପତ୍ତି ଅନୁଯାୟୀ ନିଷ୍ପତ୍ତି ଗ୍ରହଣ କ୍ଷମତାକୁ ନିମ୍ନ ଅନୁଷ୍ଠାନ ଓ ନିମ୍ନ ପଦାଧିକାରୀମାନଙ୍କୁ ପ୍ରଦାନ କରିଦିଆଯାଇଥାଏ। ତ ଏହା ସଙ୍ଗେ ସଙ୍ଗେ ସ୍ୱାୟତ୍ତ ଶାସନର କ୍ଷମତା ମଧ୍ୟ ସେମାନଙ୍କୁ କ'ଣ କରିଦିଆଯାଇଥାଏ ନା, ପ୍ରଦାନ କରିଦିଆଯାଇଥାଏ। ପଞ୍ଚମ ବିଷୟଟି ହେଉଛି ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ଅର୍ଥନୈତିକ ଚାପ ସୃଷ୍ଟି। ତ ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ଚାପ ସୃଷ୍ଟି ହେଉଛି, ସେହି ସମସ୍ତ ଏଠାରେ ଆମେ ଦେଖିବା। ଏହି ବ୍ୟବସ୍ଥାରେ ପ୍ରଶାସନିକ ନିଷ୍ପତ୍ତିମାନ ସ୍ଥାନୀୟ କର୍ମଚାରୀମାନଙ୍କର ହସ୍ତରେ ରହିଥିବା ଯୋଗୁଁ ପ୍ରଶାସନିକ ସୁବିଧା, ଜନସେବା ନିମନ୍ତେ ବିଭିନ୍ନ ନୀତିମାନ ପ୍ରସ୍ତୁତ କରାଯାଇ ସମସ୍ୟାର ସମାଧାନ କରାଯାଇ ପାରିଥାଏ। ତ ଏହି ବ୍ୟବସ୍ଥାରେ ପ୍ରଶାସନିକ ନିଷ୍ପତ୍ତିମାନ ସ୍ଥାନୀୟ କର୍ମଚାରୀମାନଙ୍କ ହସ୍ତରେ ନ୍ୟସ୍ତ ରହିଥାଏ। ଏଥିଯୋଗୁଁ ପ୍ରଶାସନିକ ସୁବିଧା, ଜନସେବା ନିମନ୍ତେ ବିଭିନ୍ନ ନୀତିମାନ ପ୍ରସ୍ତୁତ କରାଯାଇ ସମସ୍ୟାର ସମାଧାନ କ'ଣ କରିଦିଆଯାଇଥାଏ ନା, କରିଦିଆଯାଇ ପାରିଥାଏ। 6 ନମ୍ବର ବିଷୟଟି ହେଉଛି ଦକ୍ଷ କ୍ଷେତ୍ରୀୟ କର୍ମଚାରୀ। ତ 6 ନମ୍ବର ବିଷୟଟି ଆମେ ଏଠାରେ କ'ଣ ଦେଖୁଛେ ନା, ଦକ୍ଷ କ୍ଷେତ୍ରୀୟ କର୍ମଚାରୀ। ସ୍ଥାନୀୟ ସ୍ତରରେ ରହିଥିବା କ୍ଷେତ୍ରୀୟ କର୍ମଚାରୀମାନେ ଦକ୍ଷ ହୋଇ କେନ୍ଦ୍ରୀୟ କର୍ମଚାରୀମାନଙ୍କର ବିଶ୍ୱାସ ଭାଜନ ହୋଇପାରିଲେ ବିକେନ୍ଦ୍ରୀକରଣର ଫଳପ୍ରଦ ହୋଇଥାଏ। ତ ସ୍ଥାନୀୟ ସ୍ତରରେ ରହିଥିବା କ୍ଷେତ୍ରୀୟ କର୍ମଚାରୀମାନେ ଦକ୍ଷ ହୋଇ କେନ୍ଦ୍ରୀୟ କର୍ମଚାରୀମାନଙ୍କର ବିଶ୍ୱାସ ଭାଜନ ହୋଇପାରିଲେ ସେମାନେ କ'ଣ ହୋଇଥାନ୍ତି ନା, ବିକେନ୍ଦ୍ରୀକରଣରେ ଫଳପ୍ରଦ ହୋଇପାରିଥାନ୍ତି ବା ଏହି ସମସ୍ତ କାର୍ଯ୍ୟ ଦ୍ୱାରା କ'ଣ ହୋଇଥାଏ? ବିକେନ୍ଦ୍ରୀକରଣ ଫଳପ୍ରଦ ହୋଇପାରିଥାଏ। ସପ୍ତମ ବିଷୟଟି ହେଲା ସାଧାରଣ ନୀତି ବିଭିନ୍ନ ବା ଭିନ୍ନ ଭିନ୍ନ ମାଧ୍ୟମ ଦ୍ୱାରା ବିସ୍ତାରିତ କରାଯିବା। ତ ସାଧାରଣ ନୀତି ବା ଭିନ୍ନ ଭିନ୍ନ ମାଧ୍ୟମ ଦ୍ୱାରା ବିସ୍ତାରିତ କିଭଳି ଭାବରେ କରାଯିବା ଆବଶ୍ୟକ? ସାଧାରଣ ନୀତି ଓ ପ୍ରଶାସନକୁ ବିକେନ୍ଦ୍ରୀକରଣ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ମାଧ୍ୟମ ଦେଇ ଭିନ୍ନ ଭିନ୍ନ ଅଞ୍ଚଳକୁ ବିସ୍ତାରିତ କରିଦିଆଯାଇଥାଏ। ତ ସାଧାରଣ ନୀତି ଓ ପ୍ରଶାସନକୁ ବିକେନ୍ଦ୍ରୀକରଣ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ମାଧ୍ୟମ ଦେଇ ଭିନ୍ନ ଭିନ୍ନ ଅଞ୍ଚଳକୁ ବିସ୍ତାରିତ କରାଯାଇଥାଏ। ତ ଏହି ସମସ୍ତ ଆମେ କ'ଣ ଦେଖିଲେ? ଏହି ସମସ୍ତ ବିଷୟଟି ହେଲା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ବିଭିନ୍ନ ସହାୟକ ଉପାଦାନ ଗୁଡ଼ିକ।